ଆଖି ଖୋଲ। Happy Valentine Day Chichi.
Thank you.
Hello friend, ମୁଁ ପୂଜାକୁ ଅପେକ୍ଷା କରୁଛି। ପୂଜା ଏପର୍ଯ୍ୟନ୍ତ ଆସିନି। ପୂଜା ଆସୁ, ମିଶିକି ଯିବା, ଘରକୁ ଯିବା। କାହିଁକି ଆସିନି? ବସ୍ଟା ବୋଧେ ଲେଟ୍ ଅଛି ନା କ'ଣ। ଆସୁ, ଯିବା। ପୂଜା ପାଇଁ ଗୋଟେ ଗୋଲାପ ଫୁଲଟେ ନେଇକି ଯିବି। ପଛରେ ଦେଖିବ, ଫୁଲ ଦୋକାନଟା ଅଛି। ତ ଆଜି ହେଲା ଫେବୃଆରୀ 14, ଭାଲେଣ୍ଟାଇନ୍ ଡେ। ତ ଆମର ସେଇଟା ଫରକ ପଡ଼ୁନି, କାରଣ ଆମେ ତ ବାହା ହେଇଯାଇଛେ, ଆମେ କପୁଲ ହେଇକି ନାହୁଁ। ଚାଲ, ଗୋଟେ ଗୋଲାପ ଫୁଲ ନେଇକି ଯିବା। ଆଉ କ'ଣ ଦେଖିବା ତ, ଏଠି ଫୁଲ ସବୁ ଅଛି, ବଢ଼ିଆ ହେଇଛି। କ'ଣଟେ ନେବା ନା, କେଉଁ ଫୁଲଟା ନେବା? ୟେଲୋ କଲର୍ ଫୁଲ ଅଛି, ପିଙ୍କ କଲର୍ ଫୁଲ ଅଛି। ତିନିଟା ଫୁଲ ମିଶେଇ ନେବା। ଆଉ ଭାଇ, ଭାଇ, ଗୋଟେ ଗୋଲାପ, ଗୋଟେ ରେଡ୍, ଆଉ ଗୋଟେ ୟେଲୋ, ଆଉ ଗୋଟେ ପିଙ୍କ। ଆଉ ସେ ଟିକେ ଏଇଟା ଟିକେ ମିଶେଇ ଦିଅନ୍ତୁ। ମିଶେଇକି ସେ ଫୁଲଟା ମିଶେଇକି ଗୋଟେ ବନେଇ ଦିଅନ୍ତୁ, ଗୋଟେ ଛୋଟିଆଟେ। ଆଉ ଭାଇ ଆମର ଆସିଲେଣି ବନେଇବା ପାଇଁ। ଗୋଟେ ୟେଲୋ, ଗୋଟେ ପିଙ୍କ, ଗୋଟେ ଭଲ ଏଇଟା ଭଲ ରେଡ଼୍ଟେ ଗୋଟେ। ଏଇଟା ଭଲ ଲାଗୁଛି ନା? ଗୋଟେ ରେଡ୍, ଗୋଟେ ଭଲ ପିଙ୍କଟେ ଦିଅ।
ଭଲ ପିଙ୍କ, ଡବଲ କଲର ଦେଇଦେଉଛି।
କୋଉଟା?
ଡବଲ କଲର ହବ, ପିଙ୍କ ହବ, ହ୍ୱାଇଟ୍ ବି ରହିବ।
ସବୁ ତ ସେ ଅଛି ନା?
ଇଏ ପୁରା ପିଙ୍କ ହବ, ହ୍ୱାଇଟ୍ ଟିକେ ପିଙ୍କ ରହିବ, ଭଲ
ହେ, ଏକା ଜିନିଷ ତ। ଭାଇ ଆମର ନେଲେ। ଏଇଥିରୁ ଟିକେ ଭାଇ, ଏଇଥିରୁ ଟିକେ ହେଲେ ଭାଇ ପ୍ୟାକିଂ କରିଦେବେ ତ, ନେଇକି ଯିବା। ଆଉ ତ ଭାଇ ଆମର ବନଉଛନ୍ତି ଛୋଟିଆ ବୁକେ। ବୁକେ ତ ନୁହଁ, ଛୋଟିଆ ଗୋଟେ ଗୋଲାପ ମିଶିକି ତିନିଟା ବନେଇଦେବେ। ଆଉ କଣ, ଭାଇ ଆମର ବନେଇଦେଲେ ବଢ଼ିଆ ଦେଖାଯିବ। ପୂଜା ପରେ ଖୁସି ହେଇଯିବ ହେଲେ। ଆଉ ତ ଯାହା ହଉ, ଭାଲେଣ୍ଟାଇନ୍ ଡେରେ କିଛି ଜଣା ଦେଇନାହିଁ, ଆଉ ଫାଇନାଲି ଗୋଟେ ଫୁଲ ଦେଲେ ଆଉ ଭାବିବ। ଆଉ ଦେଖନ୍ତୁ, ଫଏଲଟା ଗୁଡ଼ିଆ ହେଲା, ତାପରେ ଆମର ହେଇଯିବ ତ ନେଇଯିବା। ଆଉ ରେଡ଼ି ହେଇଗଲା ନା? ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ପିଙ୍କ, ୟେଲୋ, ରେଡ଼୍, ଆଉ ଏଇ ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଅଛି। ଆଉ ବଢ଼ିଆ ହେଇଛି। Thank you ଭାଇ, thank you. ପୂଜାକୁ ନେଇକି ଦବା, ଦେଖିବା ପୂଜା ରିଆକ୍ସନ୍ କ'ଣ ରହୁଛି। ତ ଚାଲ ଯିବା, ଦବା ଫୁଲଟା। ବଢ଼ିଆ ବାସ୍ନା ହେଉଛି। ହେଲା, ଚାଲ। ତ ମୁଁ ରୁମ୍ରେ ପହଞ୍ଚିଗଲି। ଅବି ନେଇକି ଆସିଲି, ପୂଜାକୁ ଦେବି, ଦେଖିବା କ'ଣ କହୁଛି। ଏଇ ଆସି ତ ଆସୁଛି ଯେଉଁ ପ୍ରଥମେ ଶୁଣିଥାଅ, ଶୁଣିଦେବ, ଶୁଣିଦେବ। କବାଟଟା ମୁଁ ଆଜି ଦେଇଛି ନା, ଏପଟେ ରୁମ୍ରେ ଅଛି। ଏପଟେ ରୁମ୍, ସେପଟେ ରୁମ୍ ଯିବା। ଚାଲ ଯିବା। ଚିଚି, କ'ଣ ସବୁବେଳେ ଗୋଟେ ଫ୍ୟାନ୍ ପାଇଁ କ'ଣ ହେଲା? ମିରର ପାଖରେ କ'ଣ କରୁଛୁ?
ଏଇ ସଜାଉଛି।
ଆଉ ଆଖି ମୁଜୁନୁ। ଆଖି ମୁଜୁନୁ।
କାହିଁକି? କଣ ଆଣିଛ, କଣ ଆଣିଛ?
ଏ, ଆଖି ମୁଜୁନୁ। ନା ନା ନା, ଆଖି ମୁଜୁ।
କିଛି ଆଣିଛ?
ନା, ମୁଁ କିଛି ଆଣିନାହିଁ। ଆଖି ମୁଜୁନୁ। ଆଖି ମୁଜି ତ, ଆଖି ମୁଜି ତ ବାହାରେ ଦେଖିଲେ ଝାଡ଼ୁଥିବ, କେମିତି ଲାଗିବ ଓଳିବା ପାଇଁ ଘର? ଆଖି ଖୋଲ। ହାପି ଭାଲେଣ୍ଟାଇନ୍ ଡେ ଚିଚି।
Thank you.
ଓ କି ଖୁସି! ଦେଖିଲ, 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 ଏଇଟା ପିଙ୍କ, ଏଇଟା ୟେଲୋ, ଏଇଟା ରେଡ୍। ଗୋଟେ ଦେଖାନି, ଗୋଟେ କମ୍ବିନେସନ୍।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ସିରିୟସଲି?
ହଁ, ମୁଁ ଆଣିଛି।
ତମେ ଅଫିସ କାମ କରିକି ଏଇଟା ନେଇ ଯାଇଥିଲ?
Yes.
Thank you.
ମୋ ପାଇଁ କ'ଣ ଆଣିଛ?
ମୁଁ ଅଛି।
ହଁ, ମୋ ପାଇଁ ନା, ଧଳା ଦେ, ପୁରା ଧଳା ଫୁଲ ଦେଇଦେ ଯା। ଗୋଟେ ଧଳା ଫୁଲ ଦେଇଦେ, ମୋର ହେଇଗଲା। ଆଉ ଧଳା ହେଲା ଶାନ୍ତିର ପ୍ରତୀକ।
ଧଳା ନାହିଁ।
ଧଳା, ଏଇ ଧଳା।
ଟିକେ ରହିଥା, ମୁଁ ଯାଉଛି।
କୋଉଟା, କୋଉଟା, କୋଉଟା ନେ ଶାନ୍ତିର।
Happy Valentine day.
ଦେଖ ଦେଖ, ଧଳା ଫୁଲ ଦେଲା ମତେ ଲାଷ୍ଟକୁ ସିଏ।
ଶାନ୍ତିର ପ୍ରତୀକ।
ଶାନ୍ତିର ପ୍ରତୀକ।
ଆମେ ଆମ ଭିତରେ ଶାନ୍ତିରେ ରହିବା।
ହଁ, ଶାନ୍ତିରେ ରହିବା।
ସେଥିପାଇଁ ତମେ ମତେ ରେଡ୍ ଦେଇଛ, ତାମାନେ ଡେଞ୍ଜର, ମୁଁ ଏଠୁ ବଞ୍ଚିକି ରହିବ।
ଡେଞ୍ଜର। ଆଉ ୟେଲୋ?
ୟେଲୋଟା ମତେ ଶାନ୍ତ କରିବା ପାଇଁ।
ଏଠି ଧଳା ପିଙ୍କ ଅଛି।
ଏଇଟା ଟିକେ କୁଲ କରିବା ପାଇଁ।
ଓ, ଆଇଚ।
ଏଇଟା ଟୋଟାଲ ମୋ ନେଚରଟାକୁ ତମେ ଏଇଠି ପୁରେଇ ଦେଇଛ କେଥିରେ କି। ଆଉ ମୁଁ ତମକୁ ଦେଲି ଶାନ୍ତିର ପ୍ରତୀକ। ଏଠି ବହୁତ ସାରା ଶାନ୍ତିର ପ୍ରତୀକ ଅଛି। ମୁଁ ଦେଇଦେଲି।
ହଁ, ହଉ, ଠିକ ଅଛି। ଆଉ
ଆମର ଏଇଠି ଏଥିରେ ପକେଇଦେବା।
କୋଉଥିରେ? ସେଥିରେ ଏ ଭଲ ଦେଖାଯାଉଛି ନା? ଥାଉ ଥାଉ, ସେଇଠି ଥାଉ।
ଏଇଟା ଅଛି ନା, ମୁଁ ମୋଟା ହେଇଯାଉଛି।
କୋଉଟା? ହଁ, ବଡ଼ ହେଇଯାଉଛି ଟିକେ। ହଁ, ଆଉ ରାତି ରୋଷେଇ କ'ଣ ଖାଇବା କରିବା? ଖାଇବା କ'ଣ?
ଆଜି କରିବା ପାଲକ ପନିର।
ଆଜି ପାଲକ ପନିର ହବ?
ରୁଟି।
ଆଜି ଅଧିକ କରି କରିବା, ଅଧିକ ଖାଇବା।
ହଁ, ମୁଁ ଆଜି ଆଣିଛି ଚାରିଟା ବିଡ଼ା ପାଲକ।
ଆଣ୍ଡ ପନିର ଆଣିଛି, ଆଜି କରିବା। କାଲି ଯେମିତି ରହିବ ଖାଇବା।
ହଉ, ଠିକ୍ ଅଛି ଆଉ।
ଆଉ ଆରଥରକ ଯେହେତୁ ତମେ କରିଥିଲ, ଏତେ ଟେଷ୍ଟ ହେଇଥିଲା, ଏଥରକ ବି ତମେ କରିବ।
ମୁଁ କରିବି? ହେ ହେ, ଇଏ ଭଲ କଥା ନୁହଁ ହେଲା।
ତମେ ହିଁ କରିବ।
ଦେଖୁଛନ୍ତି ତ, ସବୁବେଳେ ମତେ ହିଁ ଧରି ଦଉଛି କି କ'ଣ ତରକାରୀ ଫରକାରୀ ହେଲେ ଆଉ ସବୁ ଜିନିଷ କରୁଛି, ରୁଟି ଫୁଟି ଯାହା ଆଉ ବାକି ଜିନିଷ ସବୁ କରୁଛି। ତରକାରୀ ହେଲେ ସେ ମତେ ଧରି, ନାଇଁ ତମେ କର, ମୁଁ କରିବି।
ତମେ ତ ଏକ୍ସେଲେଣ୍ଟ ସେଫ୍, ତମକୁ
ନା ହେଲେ କ'ଣ ଗୋଟେ ସବୁବେଳେ ଭଲ ଲାଗିବ ନା? ନିଜର ରୋଷେଇ ନିଜକୁ ଭଲ ଲାଗେନି, ମତେ ତ ଭଲ ଲାଗେ, ମାନେ ମତେ ଭଲ ଲାଗେ।
ସେଇ ତ, ତମ ରୋଷେଇ ଯେହେତୁ ତମକୁ ଭଲ ଲାଗେ, ତମେ ଶାନ୍ତିରେ ଖାଇଲେ ମତେ ଶାନ୍ତି ଲାଗିବ।
ହଁ।
ମୁଁ ମିଛ କଥା କହୁଛି କି?
ଚାପ।
ମୁଁ କରିବି, ତମକୁ ହେ ପୂଜା, ଲୁଣ ହେଇନି, ହଳଦୀ ହେଇନି।
ଚାପ। ଚାପ। ଛାଡ଼ ଛାଡ଼, ଚାଲ, ପିଆଜ କାଟିବୁ, ବାସନ ମାଜିବୁ, ଘର ଗୋଟେ ସବୁ କରିବୁ, ଚାଲ ଚାଲ।
ମୁଁ ଅଲରେଡି
ଫ୍ରେଣ୍ଡ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି ତାହେଲେ କ'ଣ ପୂଜା କହିଦିଅ।
ତମେ, ମୁଁ ତ ଅଧା କହୁଥିଲି, ତମେ ନେଇଗଲ।
ହଁ, କୁହ କୁହ, ପୁରା ପୁରା କହିଦିଅ ଯା।
ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆଉ କ'ଣ?
ଶତପଥୀ ବାବୁ ତ ବହୁତ ଜମା ଜମା ଲାଇକ୍ କରନ୍ତୁନି, ସେ କେବଳ ମୋର। ଆଉ ଏବେ ଆମେ ମନ୍ଦିର ଯିବା ପାଇଁକି ବାହାରିଲୁନି, ତ ଚାଲନ୍ତୁ ମନ୍ଦିର ଆଡ଼େ ଯିବା, ଠିକ ଅଛି?
ହଉ ଚାଲ। ଏବେ ଆମେ ପୂଜାରେ ମୋର ବାହାରୁଛୁ, ଯିବୁ ମନ୍ଦିର, ଟିକେ ଶିବ ଦର୍ଶନ କରିବୁ ଆଉ ଟିକେ ପାର୍ବତୀଙ୍କୁ ଟିକେ ଦର୍ଶନ କରିକି ଆସିବୁ। ଶିବ ସହିତ ପାର୍ବତୀ ଥାଆନ୍ତି ନା। ତ ଯାଉଛି, ସେ ଯୋଉ ସଜବାଜ ହଉଛି ହଉଛି ହଉଛି, ମାନେ ଦେଢ଼ ଘଣ୍ଟା ହେଲାଣି, ଆସିଲାଣି, ସଜ ହେଲାଣି, ସନ୍ଧ୍ୟା ହେଇଛି। ମୁଁ ଚାଲ ଯିବା, ଯାଇକି ଜଲ୍ଦି ଆସିବା, ପୁଣି ରୋଷେଇବାସ ପୁଣି କରିକି ପୁଣି ଖାଇବା। ତ ବାହାରୁଛନ୍ତି, ଠିକ୍ ଅଛି, ବାହାରନ୍ତୁ, କେତେବେଳେ ବାହାରୁଛନ୍ତି ବାହାରନ୍ତୁ, ଚାଲ ଜଲ୍ଦି ଯିବା। ଦେଖନ୍ତୁ, ଆମେ ଏବେ ଆସିଯାଇଛୁ ନୀଳକଣ୍ଠେଶ୍ୱର ମନ୍ଦିରକୁ, ବରଗଡ଼। ପୂଜା ଆଗେ ଆଗେ। ପୂଜା, ଦୀପ କିଣିବା ଟି? ଦୀପ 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 ନେବନି? ଅଛି ବା, ଚାଲ ଯିବା। ହାତ ଧୋଇ ଦେଇକି ଆସ, ଚାଲ। ଟିକେ ଗୋଡ଼ ଟିକେ ଧୁଆ ଧୁଇ କରିକିନା ଯିବା। ଆଉ ଆଜି ଟିକେ ମନ ହେଲା ଟିକେ ନାକୁ ମାନେ ମନ୍ଦିର ଟିକେ ଆସି ଟିକେ ମୁଣ୍ଡିଆ ମାରିବା ପାଇଁ। ତ ମୁଁ କହିଲି ନା ଚାଲ ଯିବା। ପୂଜାରେ ବି ମନ ହେଲା କି ନାଇଁ ଚାଲ ଯିବା। ପୂଜା ଆସିଗଲା ତ ଆସିଲୁ ଆଉ ବୁଝିଲୁ। ଏବେ ଆମେ ପୂଜା ପଡ଼ଲା, ଏବେ ମୁଣ୍ଡିଆ ମାରିକି ଆସିଲୁ। ଆଉ ତ ଭିତରେ କ୍ୟାମେରା ସୁଟିଂ କରିପାରିଲୁନି, କାରଣ ମୋତେ ଭଲ ଲାଗିଲାନି ସୁଟିଂ କରିବା ପାଇଁ, ହେଲା କି ନାଇଁ? ଆଲାଉଡ଼ ଥିଲେ ବି ମୋତେ ସୁଟିଂ ଭଲ ଲାଗିଲାନି। କାରଣ 2 ଜାଗା ଆସି ଗୋଟେ କ୍ୟାମେରା ଧରିକି ବୁଲିକି ଗୋଟେ ଭଲ ଲାଗିବ ନା? ଆଉ ଗୋଟେ ତ ସମସ୍ତେ କ'ଣ ଭାବିବେ, ମାନେ କିନା ଦି ମୁଣ୍ଡିଆ ମାରି ଆସ ନା କ୍ୟାମେରା ସୁଟିଂ କରିବା ପାଇଁ ଆସ, ଭଲ ଲାଗିବନି ସେ ଜିନିଷଟା। ସେଠି ପୂଜା ଆସି ଖାଇବା ପାଇଁ ଗୁପଚୁପ୍ ଖାଇବ ବୋଲେ ସେଇଠୁ। ଚାଲ ସେପଟେ ଆସ। ଏପଟେ ଆସୁନ, ଏପଟେ ଆସ। ଭାଇନା ଆମକୁ ରେଡ଼ି କରୁଛନ୍ତି ଗୁପଚୁପ୍। ଏଠି ସ୍କାନର ଅଛି। ଏ ପୂଜା ଖାଇବ ଆଉ।
ସ୍କାନର ଅଛି ବା। ଏତେ ବଡ଼ କଥାଟା କହିଲେ, ମୁଁ ଜାଣିନଥିଲି ଏଠି ସ୍କାନର ଅଛି।
ହଁ ହଉ, ଚାଲ ସବୁ ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ, ଖାଇବା ଚାଲ। ଅଙ୍କଲ ଦିଅନ୍ତୁ। ଆଉ କ'ଣ?
ଏଇଟା ପକେଟ୍ ପୁରେଇଲ।
ତମେ ରେଡ଼ି ହେଇକି ଅଛୁ, ଖାଲି ଅଙ୍କଲ ଦେଲେ ଆମେ ଖାଇବୁ। ମୁଁ ରେଡ଼ି ହେଇକି ଅଛି ଅଙ୍କଲ, ଅଙ୍କଲ ଦେଲେ ଆମେ ଖାଇବୁ। ଖଟା ପାଣି, ୱାଓ। କ'ଣ ଯିବି?
ଏଇପଟୁ ଷ୍ଟାର୍ଟ କରିଥାନ୍ତେ ଭଲ ହେଇଥାନ୍ତା।
ହେଁ।
ଏଇପଟୁ ଷ୍ଟାର୍ଟ କରିଥାନ୍ତେ।
ହଉ। ଆମ ଗୁପଚୁପ ଆସିବ। ପୂଜା ସାଧା ତାକୁ ଦିଆହେଇଗଲା। ଖାରେ ଖାରେ ଖାରେ, ମୋ ରାଗ ପୁରା ଆସିଗଲା। ଭଲ ହେଇଛି।
ବାବୁ କ'ଣ ଗୋଟେ କଲେଣି ଦେଖିଆ। ଏଠି ପନିର ଭଜା ହେଲା। ଶତପଥୀ ବାବୁ, ତମେ ଆଜି ଅଧିକ ପନିରଟା ଭାଜି ଦେଇଛ।
ନା ମ, ଠିକ ଅଛି।
କଞ୍ଚା ଖାଇଲେ ବଢ଼ିଆ ଲାଗେ ନା ଆଉ।
ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ।
ଶତପଥୀ ବାବୁ କହୁଛନ୍ତି ଚଳିବ।
ଆଜି ଭାଲେଣ୍ଟାଇନ୍ ଡେ ନା।
ସେଥିପାଇଁ ପୋଡ଼ିକି ରହିଛ।
ସେଥିପାଇଁ ମୁଁ ଗୋଟେ ଇଚ୍ଛା ହେଲା କି ନାଇଁ ଗୋଟେ ପାଲକ ପନିର କରିବା। ଆଉ ଦେଖିଥିବ ତ କେମିତି ପୂଜା ଗୋଟେ ସରପ୍ରାଇଜ ଦେଲି ଗୋଟେ, ନାଇଁ କି? ତାପରେ ଭାଇ ଗୋଟେ ପାଲକ ପନିର କରି ଦବା ଖାଇବାକୁ ଆଉ କ'ଣ।
ମୁଁ ବି ତମ ପାଇଁ ସ୍ପେଶିଆଲ ରୁଟି କରୁଛି।
ହଁ, ସିଏ ବି ସ୍ପେଶାଲ ରୁଟି କରୁଛି, ମୁଁ ଦେଖେଇବି, ବ୍ୟସ୍ତ ହୁଅନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ସ୍ପେଶାଲ ରୁଟି, ଏଡ଼ ବଡ଼ ରୁଟି ଦେଖେଇବି ତମକୁ, ହେଲା କି? କରିଛି ଏଡ଼ ରୁଟି, ତେଣୁକରି ଦେଖିବା ଆଉ କେମିତି କ'ଣ ହେଇଛି। ଆଉ ମତେ ଲାଗୁଛି ପାଲକ ପନିର ପାଇଁ ପିଆଜଟା ଟିକେ ଅଧିକ ହେଇଯିବ। ଆକ୍ଚୁଆଲି ପିଆଜ ଟିକେ କମ୍ ହେଲେ ହେଇଥାନ୍ତା। ଟିକେ ଆଜି ଟିକେ ଭାବିଲି
ତାହେଲେ ମସଲାଟା କାଢ଼ିକି ଥୋଇଦିଅ ଟିକେ ନାକୁରୁ, ତାପରେ ପକେଇବ ସବୁ।
ସତେ ତ ପୂଜା, ତମ ଆଖି ଖୋଲିଦେଲ, ମୁଁ ଜାଣିପାରିନଥିଲି ଜମାରୁ।
ତମେ ଆଖି ବନ୍ଦ କରିଥିଲ?
ନଥିଲା, ଜ୍ଞାନ ହିଁ ନଥିଲା ମସଲା କାଢିକି ରଖିବି ବୋଲି।
ହେଇଠି କଣ ଗୋଟେ ପକେଇ ସାରିଲେଣି।
ଗରମ ମସଲା ପଡ଼ିଲା, ଗରମ ମସଲା।
ଗରମ ମସଲା।
କ୍ୟାଚ୍ ଗରମ ମସଲା ମତେ ଭାରି ବଢିଆ ଲାଗେ।
କ୍ୟାଚ୍ ଯଦି ଆମକୁ ଆଜି ପଇସା ଦେଇଥାନ୍ତା ବ୍ରାଣ୍ଡିଂ କରିବାକୁ, ମୁଁ ଏମିତି କହିଥାନ୍ତି, କ୍ୟାଚ୍ ଗରମ ମସଲା, ବିନା କୌଣସି ରଙ୍ଗ, ବିନା କୌଣସି ଏସେନ୍ସରେ ପ୍ରସ୍ତୁତ ଏହି ମସଲା। ଛାଡ଼, ସେ ତ ଆମକୁ ପଇସା ଦଉନି, ଆଉ କ'ଣ କରିବା? ଆମେ ଆମର ଖାଇଦେଲେ ଗଲା। ପାଲକ ପନିର।
ଭଲ ଦେଖାଯାଉନି?
ଛିଟିକି ଚାରିଆଡ଼େ ହେଲାଣି, ଏଇ ହେଲ ଖାଇଦେଲେ।
ଟିକେ ଦେଖ, ଦେଖ, ଲୁଣ କଣ ହେଇଛି ଟିକେ ଦେଖ ଟିକେ। କଣ ହେଇଛି?
ଲୁଣିଆ ଲାଗୁଛି।
ଲୁଣିଆ ଲାଗୁଛି? କେତେ ଲୁଣିଆ ବେ?
ଲୁଣ ମସଲା କିନ୍ତୁ ମତେ ବହୁତ ଲାଗୁଛି।
ଲୁଣିଆ ଲାଗୁଛି ନା କଣ? ଏ ନା, ଏବେ ପାଗଲା ହେଇଯିବି ମୁଁ ପୁରା ପୁରି ନହେଲେ।
ଆଉ ଟିକେ ଦେଲ। ମସଲାଟା ଗୋଟା ଅଛି, ଆଉ ଟିକେ ଫୁଟିବ ବାଟି।
ଆମ ପୂଜା ହେଲେ କରୁଛି କ'ଣ? ରୁଟି, ବଡ଼ ରୁଟି। ଦେଖିବ, ଦେଖିବ, ଦେଖ କେଡ଼େ କେଡ଼େ ରୁଟି କରୁଛି। ଏପଟେ ମୋବାଇଲ ଲାଗିଛି, ଗୀତ ଲାଗିଛି। ରୁଟି ଦେଖୁନ କେଡ଼େ କେଡ଼େ, ମାନେ ସେ ମାନେ ଯୋଉ ଥାଳିଆ ଭଳିଆ କରୁଛି ଗୋଟେ ରୁଟି, ଦେଖୁଛ? ବେଲି ଦେଇ ଯାଉଛି ଗୋଟେ, ଦେଖୁଛ କେମିତି ବୁଲୁଛି? କିଏ ଏମିତି ବେଲି ପାରିବ କୁହ? ଆମର ତ ସବୁ ପାଲକ ପନିର ରେଡ଼ି ହେଇଛି। ତାପରେ ଖାଲି ରୁଟିଟା ହେଇଗଲେ ତାପରେ ଖାଇବାଟା ଖାଇବା, ଖାଇକିନା ଶୋଇପଡ଼ିବା ଆଉ ନା କ'ଣ? ଠିକ୍ ଅଛି, ସମସ୍ତେ ଥାଆନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି ନା କ'ଣ? ସବସ୍କ୍ରାଇବ୍ ତ କରୁନ ଆଉ, ଭଲ ଲାଗୁନି।